ଆଚ୍ଛା, ଏ ଯେଉଁ ସୁଇସାଇଡ଼ କରିଛନ୍ତି, ସେ ଆପଣଙ୍କର କ'ଣ ହେବେ?
ବଡ଼ ଭାଇ।
ବଡ଼ ଭାଇ। ଆଚ୍ଛା, ଏ ସମ୍ପର୍କ ବାବଦରେ କିଛି କହିବେ?
ସମ୍ପର୍କ ଆଜ୍ଞା, ସେ ଘର ଛାଡ଼ିକି 3 ଦିନ ଆସିଥିଲେ ମେଡ଼ିକାଲ, କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ତାଙ୍କର ମେଡ଼ିସିନ ପାଇଁ ଆସିଥିଲେ। 6 ବର୍ଷ ତଳେ ସେ ଅପରେସନ୍ ହେଇଥିଲା, ତାଙ୍କର ମୁହଁ କରିଥିଲେ। ତେଣୁ ଆସିଲେ, ସେ ଆସିକି ରହିଲେ ଲଜରେ, କଳା ଲଜରେ। କଲ୍ ରାତିରେ ଫୋନ୍ କରିଥିଲେ, କହିଲେ ମୋ ସାଙ୍ଗ ଜଣେ ଆସିବାର ଅଛି, ମୁଁ ସେଠି ଦେଖା କରିବି, ଦେଖା କରି କାଲି ସକାଳେ ଯିବି। କାଲି ସକାଳେ ମୁଁ ଫୋନ୍ରେ ରିଙ୍ଗ କଲି, ସେ ରିଙ୍ଗ ଫିଙ୍ଗ ହେଲା, କେହି ଉଠେଇଲାନି ଫୋନ୍। ତେଣୁ ମୁଁ ଆସି ପହଞ୍ଚିଲୁ କାଲି 4ଟା ବେଳେ। 4ଟା ବେଳେ ପହଞ୍ଚିଲା ପରେ ପୋଲିସ କେସ୍ ଦେଲୁ। କେସ୍ ଦେଲା, ବର୍ତ୍ତମାନ ଦେଖିଲା ବେଳକୁ ବର୍ତ୍ତମାନ ହ୍ୟାଙ୍ଗିଂ କରି ସୁଇସାଇଡ଼୍ କରିଦେଇଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆସି ପହଞ୍ଚିଲେ, ଡୋର୍ ଖୋଲି ଦେଖିଲା ବେଳକୁ ହ୍ୟାଙ୍ଗିଂ କରିଦେଇଛନ୍ତି, ସୁଇସାଇଡ଼୍ କରିଦେଇଛନ୍ତି।
ଆଚ୍ଛା, ଦେହ କ'ଣ ଖରାପ ଥିଲା?
ଆଜ୍ଞା, ତାଙ୍କର ଆଗରୁ ଥିଲା ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା। ଗ୍ୟାସ୍ ଦୁଇଥର ଅପରେସନ୍ ହେଇଥିଲା, ଷ୍ଟୋମାକ୍ ଅପରେସନ୍ ହେଇଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାଙ୍କର ପ୍ରୋବ୍ଲେମ୍ ଥିଲା।
ମୁଁ ହେଉଛି ପ୍ରଦୀପ୍ତ କୁମାର ସୁତାର, ଆମ ସେଇ ପଞ୍ଚାୟତର ଲୋକ ମୁଁ। କୁସୁମା ପଞ୍ଚାୟତର ଅଧିବାସୀ ମୁଁ। ଏ ପିଲାଟି ମୋର ସାନ ଭାଇ ଭଳି, ବହୁତ ଭଲ ପିଲା, ବିନ୍ଦାସ ପିଲା ମଧ୍ୟ। ଏଭଳି ସେ କାମ କରିବ ଆମେ ତ ବିଶ୍ୱାସ କରିପାରୁନୁ। କିନ୍ତୁ ଆମେ ଯେତିକି ଜାଣିଛୁ, ସେ କିଛି ଦିନ ହେବ ଅସୁସ୍ଥ ଥିଲା ଏବଂ ସେଇପାଇଁ ସେ ମାନସିକ ସ୍ତରରେ ଭାଙ୍ଗି ପଙ୍ଗି ପଡ଼ିଥିଲା। ସେଥିପାଇଁ ଯଦି ଏ ଡିସିସନ୍ ସେ ନେଇଥିବ, ନହେଲେ ବହୁତ ଭଲ ପିଲା ସିଏ, ତାଠୁ ଆମେ ଏଭଳି ଆଶା କରୁନଥିଲୁ। ଆମେ ବହୁତ ଦୁଃଖରେ ମଧ୍ୟ ମର୍ମାହତ ଏଭଳି।
କେମିତି କ'ଣ ସୂଚନା ପାଇଲା, ଏବେ କ'ଣ ଆସି ଦେଖିଲେ ଆପଣ?
ଆମକୁ ଆମର ଗାଁ ପିଲା ଖବର ଦେଲେ ଯେ ଯେହେତୁ ମାନେ 3 ଦିନ ହେବ ସେ ଘରେ ନଥିଲା, ପଳେଇ ଆସିଥିଲା। ତାପରେ ଆମେ ଖବର ପାଇଲୁ ଯେ ସେ ଚିତ୍ରାଳୟରେ ଲଜ୍ରେ ଅଛି, କଳା ଲଜ୍ରେ ଅଛି। ଏବଂ ଆଜି ପୋଲିସ ଆସିକି ମୋତେ କବାଟ ଖୋଲିଲେ, ଦେଖାହେଲା ସିଏ ଶାଢ଼ୀ ଲଗେଇକି ଆତ୍ମହତ୍ୟା କରିଛି। ଏବଂ ତା ଭଳିଆ ପିଲା ଏଭଳି କରିବା ଆମେ ତ ବିଶ୍ୱାସ ବି କରିପାରୁନୁ।
କ'ଣ ତାଙ୍କ ନାଁ ଥିଲା?
ରାଜକିଶୋର ମଲ୍ଲିକ। ତେଣୁ ଆମେ ସବୁ ଆସିଛୁ, ଗାଁ ଲୋକ ହିସାବରେ ସବୁ ଆସିଛୁ, ଏଠି ବ୍ୟବସ୍ଥା କରିକି ଆମେ ଯିବୁ।
ଆଉ କିଛି ଲାଗୁଛି କି ସନ୍ଦେହ କିଛି?
ନାଇଁ, ତାର ଦେହ ଅସୁସ୍ଥ ବୋଲି ଆମେ ଜାଣିଛୁ। ତାର ଅପରେସନ୍ ମଧ୍ୟ ଆଗରୁ ହେଇଛି, ତାର ଅଲସର ଅପରେସନ୍ ହେଇଥିଲା। ତ ସେଇ ଦୃଷ୍ଟିରୁ ଆମେ ଅନୁମାନ କରୁଛୁ ହୁଏତ ସେ ଜାଣିପାରିଥିବ ତାର ଦେହର ଅସୁସ୍ଥ ଅଛି ବୋଲିକି ଏବଂ ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଛି।
ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଆମେ ଗାଁରେ ଥିଲୁ। ଗାଁରେ ଖବର ପାଇଲୁ ଯେ ଏମିତି ରାଜୁଦା ବୋଲି ଆମ ଗାଁରେ ସମସ୍ତଙ୍କ ସହିତ ମେଳାପି ଲୋକ ସେ। ଖବର ପାଇଲୁ ଯେ ରାଜୁଦା ଫୋନ୍ ଉଠାଉନାହାନ୍ତି। ସେଠୁ ତାଙ୍କ ଘରକୁ ଖବର ପାଇଲୁ ଯେ ସେ କଳାରୁଦ୍ର ଲଜ୍ରେ ଅଛନ୍ତି। କାଲି ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଲଜ୍ ମାଲିକଙ୍କ ସହିତ କଥା କହିବାରୁ ସେ କହିଲେ ନାଇଁ, ଏଇଠି ଥିଲେ। ସେ ଚେକ୍ ଇନ୍ କରିଛନ୍ତି 9:23ରେ ଲାଷ୍ଟ। ଆମେ ଯେହେତୁ ତାଙ୍କୁ CCTV request କଲୁ କି ଯାଇଛନ୍ତି କ'ଣ ନାହିଁ, 9:23ରେ ସେ ଇନ୍ କରିଛନ୍ତି। ଇନ୍ କଲା ପରେ ଆଉ ଆଉଟ୍ ହେଇନାହାନ୍ତି। ତାପରେ ଆମକୁ ସନ୍ଦେହ ହେଲା, ଆମେ ଯାଇକି ଥାନାରେ ଦେଖା କଲୁ। ଥାନାରେ ତାଙ୍କ ଭଣଜା, ତାଙ୍କ ଭାଇ, ମାନେ ଗ୍ରାମବାସୀ ଯାଇକି ଥାନାରେ ଦେଖା କଲୁ। ଦେଖା କଲା ପରେ ସେ କହିଲେ ତମେ ଟିକେ ଦେଖିନିଅ। ଆମେ ସେ ସ୍କାଇଲାଇଟ୍ ବାଟରେ ଦେଖିଲୁ ଯେ ରାଜୁଦା ଆମର ଏମିତି ଓହଳିକି ଅଛନ୍ତି। ତାପରେ ନିଜେ ଯାଇକି ଲଜ୍ ମାଲିକ ଯିଏ, ସେ ଗଲେ ଥାନାକୁ। ଥାନାକୁ ଯାଇ ଏଫଆଇଆର୍ ଦେବାରୁ IIC sir, SI.
କ'ଣ ଭାବୁଛନ୍ତି କ'ଣ?
କିଛି ନାହିଁ, ଅବି ପର୍ଯ୍ୟନ୍ତ ଆମେ ବି ସକ୍ରେ ଅଛୁ, କ'ଣ ହେଇଛି କ'ଣ ନାହିଁ। ଯେହେତୁ ଭିତରୁ ଲକ୍ ହେଉଛି, ସନ୍ଦେହ କରାଯାଉଛି ଯେ ପର୍ସନାଲ ଇସ୍ୟୁ ପାଇଁ କିଛି ସେ ସୁଇସାଇଡ଼୍ କରିଥାଇ ପାରନ୍ତି, ଯେହେତୁ ଭିତରୁ ଲକ୍ ହେଇଛି ପାରିପାର୍ଶ୍ୱିକ ପରିପାର୍ଶ୍ୱ ଅନୁସାରେ। ତାପରେ ମାଜିଷ୍ଟ୍ରେଟ୍ ସାର୍ ସକାଳୁ ଆସିଲେ, ଆସିକି ତାପରେ କବାଟ ତାଡ଼ିବାରେ
ଏ ସନ୍ଦେହ କିଛି କାହା କରୁଛନ୍ତି?
ନାଇଁ, ସନ୍ଦେହ କରିବାର କିଛି ଆଜ୍ଞା ଆମ ପାଖରେ ସେମିତି କିଛି ନାହିଁ। ସେ ତ ମେଳାପି ଲୋକ, ଭଦ୍ରଲୋକ ଜଣେ, ଗାଁର ସମସ୍ତଙ୍କ ଆଗରେ ଭଲ ମନ୍ଦରେ ଠିଆ ହୁଅନ୍ତି ସବୁ କ୍ଷେତ୍ରରେ। କିନ୍ତୁ ସେମିତି ମୁଁ ଆମ ମନରେ ସନ୍ଦେହ କିଛି ନାହିଁ। ଆମେ ଆସିକି ଦେଖିଲୁ, ଯାହା ଦେଖିଲୁ ଏଇଭଳିଆ ଅବସ୍ଥାରେ ଅଛନ୍ତି ଆଉ।